ଓମ୍ ସପ୍ରେମ ଜୟ ଜୀବ। ଜ୍ଞାନରେ ହିଁ ଶକ୍ତି ଅଛି। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ତୁମର ପ୍ରକୃତ ପଥପ୍ରଦର୍ଶକ ବା ଗୁରୁ ତୁମ ଭିତରେ ବିଦ୍ୟମାନ। ଏହା ହେଉଛି ସଦ୍ଗୁରୁଦେବ ଶ୍ରୀମୁନି ମହାରାଜଙ୍କର ବାଣୀ ଚତୁଷ୍ଟୟ, ଯାହାକି ବେଦ, ବେଦାନ୍ତ, ଗୀତା, ଭାଗବତ ତଥା ଆଧ୍ୟାତ୍ମିକ ଜଗତର ସାରତତ୍ତ୍ୱ ଏହି ଚାରିଗୋଟି ବାକ୍ୟରେ ସନ୍ନିବିଷ୍ଟ ଅଛି, ସନ୍ନିହିତ ଅଛି। ଜ୍ଞାନରେ ଶକ୍ତି ଅଛି। ଆମେ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ଯେଉଁ କାର୍ଯ୍ୟକୁ 100 ଜଣ ଲୋକ କରିବା ପାଇଁ ଅସମର୍ଥ, ତାହା ସେଇ କାର୍ଯ୍ୟଟିକୁ ଗୋଟିଏ ମେସିନ୍ ମାଧ୍ୟମରେ କରିବା କେତେ ସହଜ। ଦୂର ଦୂରାନ୍ତକୁ ଯିବା ପାଇଁ ଯେତିକି ସମୟ ଲାଗୁଥିଲା, ଆଜି ସେଇ ଜ୍ଞାନ ମାଧ୍ୟମରେ ଜଡ଼ ତତ୍ତ୍ୱର ଉନ୍ନତି କରିକି, ଜଳ ବିଜ୍ଞାନର ଉନ୍ନତି ହେଇକି ଆଜି ସେସବୁ ଅତି ସହଜରେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ତା ସମ୍ଭବ ହେଇପାରୁଛି କାର୍ଯ୍ୟ ଗୁଡ଼ିକ। ଏଇଭଳି ଭାବରେ ଅନେକ କିଛି ଏଇ ଜ୍ଞାନ ମାଧ୍ୟମରେ ମଣିଷ ଅସମ୍ଭବକୁ ସମ୍ଭବ କରିପାରିଛି। ଯାହା ଦିନେ ଅସମ୍ଭବ ବୋଲି ଥିଲା, ତାହା ଆଜି ସମ୍ଭବ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଦିନେ ଅସମ୍ଭବ ଥିଲା, କିନ୍ତୁ ତାହା ଆଜି ଏଇ ବିଜ୍ଞାନର ବଳରେ ତାହା ଆଜି ସମ୍ଭବ ହେଇଛି। ଠିକ୍ ଏଇଭଳି ଭାବରେ ଏସବୁ ହେଉଛି ବାହ୍ୟ ଜ୍ଞାନ ବା ଜଡ଼ ଜ୍ଞାନ, ବୈଷୟିକ ଜ୍ଞାନ, ପ୍ରାକୃତିକ ଜ୍ଞାନ। ତାପରେ ଆସୁଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ କାହିଁକି ନା, ଜ୍ଞାନ ଆମେ ଜାଣିଲେ ଦୁଇ ପ୍ରକାର। ଗୋଟିଏ ହେଉଛି ବସ୍ତୁବାଦୀ, ବସ୍ତୁ ବିଷୟରେ ଜ୍ଞାନ, ପାରମାଣିକ ଜ୍ଞାନ, ଅଣୁପରମାଣୁ ଜ୍ଞାନ, ଯେତେ ପ୍ରକାର ବୈଜ୍ଞାନିକ ଉଦ୍ଭାବନ ହେଉଛି ସେସବୁ ବାହ୍ୟ ଜ୍ଞାନ, ଜଡ଼ ଜ୍ଞାନ ବା ବିଜ୍ଞାନ କହୁଛନ୍ତି। ଏବଂ ଆଉ ଗୋଟିଏ ହେଉଛି ଆତ୍ମଜ୍ଞାନ, ଯାହାକି ଯେଉଁ ଜ୍ଞାନର ଆଧାର ହେଉଛନ୍ତି ଏହି ଆତ୍ମା ବା ଚୈତନ୍ୟ। ସେ ଚୈତନ୍ୟ ବିଷୟରେ, ଆତ୍ମା ବିଷୟରେ ସମ୍ୟକ ଜ୍ଞାନ ଆତ୍ମଜ୍ଞାନ। ଯେଉଁ ଆତ୍ମଜ୍ଞାନ ଜଣେ ଲାଭ କଲେ ଏଇ ଜଡ଼ ସଂସାରର ମୋହରୁ, ଏଇ ଜଡ଼ ସଂସାରର ବା ବୈଜ୍ଞାନିକର ଉଦ୍ଭାବନର ଯେଉଁ ବିନାଶଶୀଳ ଦିଗରୁ ସେ ନିଜକୁ ବଞ୍ଚେଇ ପାରିବ ବା ତା'ର ଯେଉଁ କୁପ୍ରଭାବରୁ, ତା'ର କୁପରିଣାମରୁ ନିଜକୁ ବଞ୍ଚେଇ ପାରିବ ଏବଂ ତା'ର ସତ୍ ଉପଯୋଗ କରିପାରିବ। ଆତ୍ମଜ୍ଞାନ ବିହୀନରେ ମଣିଷ ଜୀବନର ଶାନ୍ତି, ଆନନ୍ଦ, ଶାନ୍ତି, ନିର୍ଭୟତା, ଭାଇଚାରା ଆସିବା ଅସମ୍ଭବ। ତେଣୁ ଆତ୍ମଜ୍ଞାନ ଯେତେ ଜ୍ଞାନ ଅଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ। କାରଣ ଦେଖାଯାଇଛି ଯେତେ ବୈଜ୍ଞାନିକ ହୋଇଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି, ଜ୍ଞାନର ଶୀର୍ଷରେ ଉପନୀତ ହୋଇଛନ୍ତି, ବାହ୍ୟ ଜ୍ଞାନ ଶୀର୍ଷରେ, ସମୟକ୍ରମେ ସିଏ ସେମାନଙ୍କ ମଧ୍ୟରୁ ଅନେକ ଅନେକ ଆତ୍ମହତ୍ୟା କରିଛନ୍ତି ବା ତାଙ୍କ ଜୀବନରୁ ଦୁଃଖ, ଯନ୍ତ୍ରଣା, ଅନୁତାପରେ ଭରିଯାଇଛି। ତେଣୁ ଜଣେ ଆତ୍ମଜ୍ଞାନୀ ହିଁ ପ୍ରକୃତ ଶାନ୍ତି, ଆନନ୍ଦ, ସ୍ଥିରତା, ନିର୍ଭୟତାର ବାତାବରଣ ଭିତରେ ରହିପାରିବ। ଏବଂ ତୃତୀୟରେ ଆସିଲା ଅନ୍ଧବିଶ୍ୱାସ ଛାଡ଼ିବା କଥା। ପ୍ରକୃତରେ ଆମ୍ଭମାନଙ୍କର ଜନ୍ମରୁ ଜୁଇ ଯେଉଁ ସବୁ ଜ୍ଞାନ ଆମେ ଆହରଣ କରୁ, କିଛି ପ୍ରତ୍ୟକ୍ଷ ଜ୍ଞାନ ଥାଏ, ଅନେକାଂଶ ଆମେ ଶୁଣିଥାଉ, ବହି ମାଧ୍ୟମରୁ ପଢ଼ିଥାଉ, ଗପ କାହାଣୀ ମାଧ୍ୟମରେ ତାହା ଶିକ୍ଷା ଲାଭ କରିଥାଉ। ଏସବୁ ଯଦି ପ୍ରତ୍ୟକ୍ଷ ଜ୍ଞାନ ଏହା ବିଷୟରେ ଆମର ନଥାଏ, ଅନୁଭବ ଜ୍ଞାନ ନଥାଏ, ଆମେ ତାକୁ ମାନି ନେଇଥାଉ, ଯାହାକି ଅନ୍ଧବିଶ୍ୱାସର ପର୍ଯ୍ୟାୟବାଚୀ ବା ପରିସରଭୁକ୍ତ ହେବ। ଯେଭଳି ଭାବେ ଜଣେ ଅନ୍ଧ, ଯାହାର ଦୃଷ୍ଟିଶକ୍ତି ନାହିଁ, ସେ ହାତୀକି ଧର ଦେଖିନି, ଆମେ ହାତୀ ବିଷୟରେ ଯାହା କହିବା ସେ ବିଶ୍ୱାସ କରିନେବ। ତେଣୁ ସେ ଅନ୍ଧଟି ଯାହା ହାତୀ ବିଷୟରେ ବିଶ୍ୱାସ କରିନେବ, ତାର ସେଇଟା ଅନ୍ଧବିଶ୍ୱାସ। ଯଦିଚ ହାତୀ ବି ହାତୀର ସଠିକ୍ ଚିତ୍ର ଯଦି ତାକୁ ବି କୁହାଯାଇଥାଏ, ତଥାପି ତା ପାଇଁ ତା ଅନ୍ଧବିଶ୍ୱାସ, କାରଣ ତାର ପ୍ରତ୍ୟକ୍ଷ ଜ୍ଞାନ ନଥାଏ। ସେଭଳି ଭାବରେ ଅନେକ ଆଧ୍ୟାତ୍ମିକ ଜଗତରେ ଆମ୍ଭମାନଙ୍କର ବିଶ୍ୱାସ ଅଛି, ସେ ତ ଅଙ୍ଗେ ବିଶ୍ୱାସ ନୁହେଁ, ତାହା ଅନ୍ଧବିଶ୍ୱାସର ପରିସରଭୁକ୍ତ। ଏବଂ ତୃତୀୟରେ ଆସୁଛନ୍ତି ନିଜ ଭିତରର ଶବ୍ଦ ଶୁଣ। ନିଜ ଭିତରର ଶବ୍ଦ ଶୁଣ, ଏଇ ଯେଉଁ ବାକ୍ୟଟି ଅଛି ଏହା ବେଦର ସାର, ସାରା ସାଧନାର ସାରତତ୍ତ୍ୱ ତଥା ସବୁ ଗୁରୁମାନଙ୍କର ଶ୍ରେଷ୍ଠ ମନ୍ତ୍ରଯୋଗ କହିଲେ ଭୁଲ ହେବ ନାହିଁ। କାରଣ ଏଇ ଶୁଣିବା କାର୍ଯ୍ୟଟିରେ ହିଁ ସାଧନାର ଚାବିକାଠି। ଶୁଣିବା କାର୍ଯ୍ୟଟି ଅତି ସୂକ୍ଷ୍ମ ଏବଂ ମୁକ୍ତିଦାୟକ। ଆପଣମାନେ ମୋ କଥାକୁ ଶୁଣିପାରୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, କାରଣ ଆପଣ ଏବଂ ମୋ ଭିତରେ ଗୋଟିଏ ଦୂରତା ଅଛି, ଗୋଟେ ଡିଷ୍ଟାନ୍ସ ଅଛି। ଆପଣ ମୁଁ ଅଲଗା, ତେଣୁକରି ଏଇ ଶୁଣିବା କାର୍ଯ୍ୟଟି ହେଇପାରୁଛି। କିନ୍ତୁ ଆମ ବ୍ୟକ୍ତିଗତ ଜୀବନରେ ଆମ ମନ ମସ୍ତିଷ୍କରେ ଯେଉଁ ସବୁ ଭାବ, ଯେଉଁ ସବୁ ଇମୋସନ୍, ଯେଉଁ ସବୁ ଭାବପ୍ରବଣତା ଉଠୁଛି ପ୍ରତି ମୁହୂର୍ତ୍ତରେ, ସେ କାମ ହେଉ, କ୍ରୋଧ ହେଉ, ଲୋଭ ହେଉ, ଈର୍ଷା, ଦ୍ୱେଷ, ଅହଙ୍କାର, XYZ ଯେକୌଣସି ଭାବ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ମନ ମସ୍ତିଷ୍କରେ ଉଙ୍କି ମାରୁଛି, ତାହାର ଯଦି ଦ୍ରଷ୍ଟା ଆମେ ହେଇପାରିବା, ତାହେଲେ ସବୁ ସାଧନାର ଫଳ ଯେଉଁ ମୁକ୍ତି ବା ଆନନ୍ଦ, ସ୍ଥିରତା, ତାହା ସମ୍ଭବ, ତାହା ଆମେ ପାଇପାରିବା ବା ଉପଲବ୍ଧି କରିପାରିବା। କାରଣ ବ୍ୟକ୍ତିଗତ ଭାବରେ ଆମ ମନ ମସ୍ତିଷ୍କରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମାନବର ମନ ମସ୍ତିଷ୍କରେ ଯେଉଁ ସବୁ ଭାବ ଉତ୍ପନ୍ନ ହୁଏ, ସେ ଭାବେ ସିଏ ସେଇ ଭାବର ଉଦ୍ରେକକାରୀ, ସୃଷ୍ଟିକାରୀ ନା, ସେ ଭାବର ସେ ସୃଷ୍ଟିକାରୀ ନୁହେଁ। ଏ ପ୍ରାକୃତିକ ଭାବରେ ତ୍ରିଗୁଣଯୁକ୍ତ ବା ଏ ଗୁଣତ୍ରୟର ସତ୍ୱ, ରଜ, ତମ, ଏ ଯେଉଁ ଗୁଣ ଅଛି ବା ଯେଉଁ ବିଭିନ୍ନ ପ୍ରକାର ଭାବ ଅଛି, ଏ ଗୋଟିଏ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ଗୋଟିଏ ଅଟୋମେଟିକ୍ ପ୍ରୋସିଜିଓର, ଯାହା ମାଧ୍ୟମରେ ଏସବୁ କାର୍ଯ୍ୟ ଘଟିତ ହେଉଛି। କିନ୍ତୁ ଚେତନ ରୂପରେ, ଚୈତନ୍ୟ ରୂପରେ, ଆତ୍ମା ରୂପରେ ଆମେ ଯଦି ସେ ଭାବ ଗୁଡ଼ିକର ଦ୍ରଷ୍ଟା, ସାକ୍ଷୀ ହେଇପାରିବା, ତା ସହିତ ଆମର ଯଦି ତାଦାତ୍ମ୍ୟ ନ ରହିବ, ତାଦାତ୍ମ୍ୟ ଶବ୍ଦ ଅର୍ଥ ସେ ଭାବ ସହିତ ଯେଉଁ ଆତ୍ମୀୟତା ଥାଏ, ମୁଁ ହିଁ ଭାବୁଛି, ମୁଁ ହିଁ ଭାବ, ଯେତେବେଳେ ଏହି ଅନୁଭବ ଆପଣ କରିପାରିବେ, ସେତେବେଳେ ଯାଇକି ମୁକ୍ତି ଆନନ୍ଦର ଠିକଣା ପାଇପାରିବେ, ଯାହାକି ସଦ୍ଗୁରୁମାନଙ୍କର ବିଶେଷ ଭାବରେ ଦାନ ଏଇ ମାନବ ସମାଜକୁ। ଦ୍ରଷ୍ଟା ଭାବ, ଯେଉଁ କଥା ଶ୍ରୀମୁନି ମହାରାଜ କହିଛନ୍ତି, ଭିତରର ଶବ୍ଦ ଶୁଣ। ଏ ଶୁଣିବା କାର୍ଯ୍ୟଟି ହିଁ ଅତି ମୂଲ୍ୟବାନ ତତ୍ତ୍ୱ। ଯଦି ଆମ ଭିତରେ ଲୋଭ ଅଛି, ଭୟ ଅଛି, ଈର୍ଷା ଅଛି, କିଛି ଭୋଗ କରିବାର ଇଚ୍ଛା ଅଛି, ତାହେଲେ ଆମେ ଏଇ ଦ୍ରଷ୍ଟା ଭାବରେ ରହିପାରିବା ନାହିଁ। ଆମେ ଭୋକ୍ତା ଭାବରେ ବା ବୃତ୍ତି ସାରୂପ୍ୟ ଭାବରେ ଅବସ୍ଥାନ କରିବା, ଯାହାକି ସବୁ ଦୁଃଖର, ଭୟର, ଯନ୍ତ୍ରଣାର କାରଣ। ପ୍ରକୃତରେ ଏସବୁ କଲା ଆମ୍ଭମାନଙ୍କର ଶାସ୍ତ୍ରୀୟ ବା ଗୁରୁମାନଙ୍କର ବାଣୀ। ପ୍ରକୃତରେ ଏହା ବାସ୍ତବ ଜୀବନରେ କିଭଳି ଭାବରେ ସମ୍ଭବ, ଏଇ କଥାର ପ୍ରମାଣ କିଭଳି ଭାବରେ ଆମେ ନିତ୍ୟ ନୈମିତ୍ୟ ଜୀବନରେ ଏହା ସତ ବୋଲି ଜାଣିବା, ଏହାର ଉପାୟ କ'ଣ, ଉଦାହରଣ କ'ଣ? ପ୍ରକୃତରେ ଆସନ୍ତୁ ଜାଣିବା ପ୍ରକୃତରେ ଏଇ ଭାବ ହିଁ ସତ୍ୟ କି ମିଥ୍ୟା, କିଭଳି ଭାବରେ ଆମେ ଏହାକୁ ପ୍ରମାଣ କରିବା। ଆମେମାନେ ଦେଖିଛେ ଆମ୍ଭମାନଙ୍କର ଛୋଟ ସମୟ ପିଲାବେଳ ବା ଏବେକାର ପିଲାମାନଙ୍କୁ ଦେଖିବେ, ସେମାନେ ସଦା ସର୍ବଦା ଚଞ୍ଚଳଶୀଳ। ତାଙ୍କର ଆଖି, କାନ, ହାତ କଥା କହୁଥାଏ। କଥାରେ କଥାରେ ଆମେ କହୁ, ଏ ପିଲାଟି ଏତେ ଚଞ୍ଚଳ, ଏତେ ବାଳୁଙ୍ଗା, ତାର ଆଖି, କାନ, ହାତ, ଗୋଡ଼ କଥା କହୁଛି। ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚଳଚଞ୍ଚଳ। ଏମିତି କାହିଁକି ଆଜ୍ଞା ହେଉଛି? ଯାହାକି ଗୋଟିଏ ପ୍ରାପ୍ତବୟସ୍କ ଠାରେ କମ୍ ଦେଖାଯାଏ ଏବଂ ଯେଉଁମାନେ ବୁଦ୍ଧତ୍ୱ ପ୍ରାପ୍ତ କରିଛନ୍ତି ବା ସିଦ୍ଧିପ୍ରାପ୍ତ କରିଛନ୍ତି ସେମାନଙ୍କ ମଧ୍ୟରେ କ୍ୱଚିତ ଦେଖାଯାଏ ବା ଅତି ନିମ୍ନ ଦେଖାଯାଏ। ତାହେଲେ ଏହାର ତାରତମ୍ୟ କ'ଣ ନା, ସେଇ ଛୋଟ ଛୁଆ ଭିତରେ ସେ ଚୈତନ୍ୟ ଅଛନ୍ତି ଏବଂ ତ୍ରିଗୁଣର କାର୍ଯ୍ୟ, ସତ୍ୱ ରଜର ଯେଉଁ କାର୍ଯ୍ୟ, ଯେଉଁ ପଞ୍ଚ ଇନ୍ଦ୍ରିୟର କାର୍ଯ୍ୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ଯେଉଁ କାର୍ଯ୍ୟ ତାହା ଘଟିଥାଏ। ସେ ଛୋଟ ଛୁଆର ମନ ମସ୍ତିଷ୍କରେ ଯେଉଁ ଭାବ ଆସେ, ସେ ଭାବ, ସେ ଚିନ୍ତା ସିଧାସଳଖ କାର୍ଯ୍ୟରେ ପରିଣତ ହେଇଯାଏ। ଅର୍ଥାତ୍ ତାଙ୍କ ମନ ମସ୍ତିଷ୍କରେ ଯେଉଁ ଭାବ ସୃଷ୍ଟି ହୁଏ, ସେ ଭାବକୁ ସିଏ ଅଟକେଇ ପାରନ୍ତି ନାହିଁ, ତାହାକୁ ସିଏ ଦବାନ୍ତି ନାହିଁ। କୌଣସି ଲୋଭବଶତଃ, କୌଣସି ଘୃଣାବଶତଃ ବା ନିଜର କ୍ଷତି ହେବା ପାଇଁ, କ୍ଷତି ହେଇଯିବ କାଳେ ଏହାକୁ ଭାବିକି ଅନ୍ତରରେ ଉଠୁଥିବା ସେ ଭାବକୁ ସିଏ ଦବାନ୍ତି ନାହିଁ ବା ତାକୁ ସିଏ ଡାଇରେକ୍ଟ ପରିପ୍ରକାଶ କରିଦିଅନ୍ତି। ଅର୍ଥାତ୍ ସେଇ ସମୟରେ ଯେଉଁ ମାନସିକ ସ୍ଥିତି ଆମ୍ଭମାନଙ୍କର ଥାଏ ତାହା ତାଦାତ୍ମ୍ୟ ଅବସ୍ଥା। ଅର୍ଥାତ୍ ଯାହା ମନକୁ ଆସିଲା ତାହାର କାର୍ଯ୍ୟ, ତାର ବାହ୍ୟ ପରିପ୍ରକାଶ କର୍ମେନ୍ଦ୍ରିୟ ମାଧ୍ୟମରେ ବା ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଆମେ ପରିପ୍ରକାଶ କରିଥାଉ, ସେ କାର୍ଯ୍ୟରେ ପରିଣତ ହୋଇଥାଏ। କିନ୍ତୁ ଯେତେବେଳେ ଆମର ଜ୍ଞାନ ପ୍ରାପ୍ତ କରୁ, ପ୍ରାପ୍ତବୟସ୍କ ହେଉ, ସେ କାର୍ଯ୍ୟର ଅନେକାଂଶରେ କମିଯାଏ। ଆମ ଭିତରେ ପ୍ରତି ମୁହୂର୍ତ୍ତରେ ଯେଉଁ ଭାବ ସବୁ ସୃଷ୍ଟି ହେଉଛି, ସିଏ ବାହ୍ୟ ରୂପ ନିଏ ନାହିଁ ବା ତାକୁ ଆମେ ଭିତରେ ଦବେଇ ଦେଉ, ତାକୁ ଆମେ ପରିପ୍ରକାଶ କରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ତେଣୁକରି ଯଥାର୍ଥରେ କୁହାଯାଏ ଯେ କି ଛୋଟ ଛୁଆ ଭିତରେ ଈଶ୍ୱର ଥାନ୍ତି। କାହିଁକି କୁହାଯାଏ? କାରଣ ସେ ତାଙ୍କର ଭିତର ଯାହା ବାହାର ସେୟା, ସେ କିଛି ଦବାନ୍ତିନି। କିନ୍ତୁ ଆମେ ଯେତେବେଳେ ପ୍ରାପ୍ତବୟସ୍କ ହଉ, ଆମ ଭିତରେ ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ବଢ଼େ, ଆମେ ସେସବୁ କାର୍ଯ୍ୟକୁ କରିନଥାଉ। ଉପରେ ଗୋଟିଏ ଭାବ, ଭିତରେ ଆଉ ଗୋଟିଏ ଭାବ ଥାଏ, ନୁହେଁ କି? ତେଣୁକରି ଏଇଭଳି ଭାବରେ ଯେତେବେଳେ ଛୋଟ ଛୁଆଟି ନିଜର ଅନ୍ତରରେ ଉଠୁଥିବା ଭାବକୁ ଭାବ ସହିତ ଜଡ଼ିତ ହୋଇଯାଏ, ଭାବ ସହିତ ସିଏ ଏକ ହେଇଯାଏ, ସେତେବେଳେ ଚୈତନ୍ୟ ବା ଆତ୍ମା ସେ ଭାବ ସହିତ ତଲ୍ଲୀନ ହୋଇଯାଇଥାନ୍ତି। ସେ ନିଜେ କରୁଛି ବୋଲି ଭାବିଥାଏ। ସେହି ସମୟରେ ବୃତ୍ତି ବା ଯେଉଁ ଇଚ୍ଛା ସୃଷ୍ଟି ହେଉଛି ଏବଂ ତା ଭିତରେ କୌଣସି ପାର୍ଥକ୍ୟ ନଥାଏ। ସେଠି ଦ୍ରଷ୍ଟା ଭାବ ନାହିଁ, ସେଠି କର୍ତ୍ତା ଭାବ ଥାଏ। କିନ୍ତୁ ଯେତେବେଳେ ଆମେ ଆଧ୍ୟାତ୍ମିକ ମାର୍ଗରେ ମାର୍ଗୀ ହେବା, ଗୁରୁମୁଖୀ ହେବା, ଜ୍ଞାନ ଆହରଣ କରିବା, ଏକାନ୍ତରେ ବସିବା, ସ୍ଥିର ଭାବରେ ବସିବା, ସେତେବେଳେ ଆମ୍ଭେ ଯଦି ନିଜ ଜୀବନକୁ, ନିଜର ଭାବନାକୁ, ନିଜର କାର୍ଯ୍ୟକଳାପକୁ ସ୍ଥିର ଭାବରେ ପରଖିବା, ତାହେଲେ ଆମେ ଜାଣିପାରିବା ଯେ ଆମ ମନ ମସ୍ତିଷ୍କରେ ଗୋଟେ ମିନିଟରେ ବୋଧେ 50 ପ୍ରକାରର ବା 50ଟା ଭାବନା ପର୍ଯ୍ୟନ୍ତ ଭାବନା ଆସୁଛନ୍ତି, କିନ୍ତୁ ସବୁଗୁଡ଼ିକ କାର୍ଯ୍ୟକାରୀ ହୁଅନ୍ତି ନାହିଁ। କିଛି ଭାବନାକୁ ଆମେ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ, ବଚନ ମାଧ୍ୟମରେ କହିଥାଉ ବା ଆଉ କିଛି ଭାବନାକୁ କର୍ମେନ୍ଦ୍ରିୟ ମାଧ୍ୟମରେ ଆମେ ତାହା ପରିପ୍ରକାଶ କରିଥାଉ। ସବୁଗୁଡ଼ିକ ଭାବନା ରୂପ ନିଏ ନାହିଁ, ତାହା ବାହ୍ୟ ରୂପ ନିଏ ନାହିଁ। ତେଣୁକରି ଏଇ ଭାବ କିଭଳି ଭାବରେ ସମ୍ଭବ ହେଉଛି? ଯେତେବେଳେ ଭିତରେ ଉଠୁଥିବା ସବୁ ଭାବ ଆମ ଉପରେ ପ୍ରଭାବ ବିସ୍ତାର କରିପାରିବ ନାହିଁ, ଅର୍ଥାତ୍ ଅନ୍ତରରେ ଉଠୁଥିବା କାମ, କ୍ରୋଧ, ଲୋଭ ଭାବ ଦ୍ୱାରା ଆତ୍ମା ରୂପରେ, ଚୈତନ୍ୟ ରୂପରେ, ଦ୍ରଷ୍ଟା ରୂପରେ ଆମ୍ଭେମାନେ ସେ ଭାବ ଦ୍ୱାରା ପ୍ରଭାବିତ ନ ହେବା, ତାହା ହିଁ ମୁକ୍ତ ଅବସ୍ଥା, ତାହା ହିଁ ସ୍ୱରୂପସ୍ଥ ଅବସ୍ଥା, ତାହା ହିଁ ନିର୍ବାଣ। ତେଣୁକରି ଏଇ ଭିତରର ଶବ୍ଦ ଯେଉଁ ବ୍ୟକ୍ତି ଶୁଣିପାରିବ, ସେ ହିଁ ପ୍ରକୃତରେ ମୁକ୍ତ। ତା ପାଇଁ କଠିନ ସାଧନାର ଆବଶ୍ୟକତା ନାହିଁ। କିନ୍ତୁ ଏହା ସମ୍ଭବ ହେଉନାହିଁ କାହିଁକି? କାରଣ ଆମ୍ଭେମାନଙ୍କର ଧାରଣା ଯେ ମୁଁ ଭାବନା, ମୁଁ ଭାବୁଛି, ମୁଁ ସବୁ କର୍ମ କରୁଛି। ପ୍ରକୃତରେ ପ୍ରାକୃତିକ ଭାବରେ ଏହି ତିନି ଗୁଣ ଦ୍ୱାରା କର୍ମ ହେଉଛନ୍ତି। ଗୋଟେ ଅଟୋମେଟିକ୍ ପ୍ରକ୍ରିୟା ଅଛି, ତାହାଦ୍ୱାରା କର୍ମ ହେଉଛି। କିନ୍ତୁ ଏଇ ଯେଉଁ ଅଟୋମେଟିକ୍ ପ୍ରକ୍ରିୟା ଅଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ପ୍ରକ୍ରିୟା ହେଉଛି, ସେଇ ପ୍ରକ୍ରିୟାକୁ ଯିଏ ଦେଖିଦିଏ ସେ ହିଁ ମୁକ୍ତ ହୋଇଥାଏ। ଯଦି ଆମକୁ କେହି କିଛି କହନ୍ତି ବା ଶାରୀରିକ ଆଘାତ ଦିଅନ୍ତି, ଆମ୍ଭେମାନେ ତତ୍କ୍ଷଣାତ୍ ତାହାର ପ୍ରତିଉତ୍ତର ଦେଇଥାଉ ବଚନ ମାଧ୍ୟମରେ ବା ଶାରୀରିକ କାର୍ଯ୍ୟକଳାପ ମାଧ୍ୟମରେ। କିନ୍ତୁ ସେଇ କାର୍ଯ୍ୟଟି, ସେଇ ବଚନ ଯଦି ଆମେ ବୁଦ୍ଧ ପୁରୁଷମାନଙ୍କୁ କହିଥାଉ, ତାଙ୍କ ଭିତରେ ସେପରି ରିଆକ୍ସନ୍ ବା ପ୍ରତ୍ୟୁତ୍ତର ଆମ୍ଭେମାନେ ପାଇନଥାଉ। ସେ ତତ୍କ୍ଷଣାତ୍ କୌଣସି ଶାରୀରିକ ଆଘାତ ବା ବାଚନିକ ମାଧ୍ୟମରେ ତା'ର ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ। କାରଣ କ'ଣ? କାରଣ ତାଙ୍କ ହୁଏତ ତାଙ୍କ ଭିତରେ ସେଇ ପ୍ରତ୍ୟୁତ୍ତର ହୁଏତ ଉଠୁନଥିବ, ନଚେତ୍ ସେଇ ପ୍ରତ୍ୟୁତ୍ତର ଉଠୁଥିବା ସତ୍ତ୍ୱେ ସେ ତା'ର ଦ୍ରଷ୍ଟା ହେଇଥିବେ, ଯାହାକି ସେଇ ପ୍ରତ୍ୟୁତ୍ତରକୁ ସେ ଅନୁମତି ଦେବେ ନାହିଁ ତାର ବାହ୍ୟ ପ୍ରକାଶ କରିବା ପାଇଁକି। ତେଣୁ ଏହା ହିଁ ହେଇଥାଏ ବୁଦ୍ଧ ପୁରୁଷମାନଙ୍କ ଜୀବନରେ, ପ୍ରକୃତରେ ଜଣେ ମୁକ୍ତ ପୁରୁଷ ଜୀବନରେ। ଯେହେତୁ ସେମାନେ ବୈରାଗ୍ୟ ପ୍ରାପ୍ତ କରିଥାନ୍ତି, ସାଂସାରିକ କୌଣସି ବ୍ୟକ୍ତିଠାରୁ ବା ସାଂସାରିକ କୌଣସି ପଦାର୍ଥ ଠାରୁ ତାଙ୍କର କୌଣସି ସ୍ୱାର୍ଥଗତ ସମ୍ପର୍କ ନଥାଏ। ଏମିତିକି ନିଜର ଇନ୍ଦ୍ରିୟ, ନିଜର କର୍ମେନ୍ଦ୍ରିୟ, ନିଜର ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚଭୂତରେ ନିର୍ମିତ ହୋଇଥିବା ଏ ଶରୀର ମାଧ୍ୟମରୁ ବି ସେ କିଛି ଆଶା କରନ୍ତି ନାହିଁ। ସେ ନିର୍ଲିପ୍ତ ଭାବରେ ଜୀବନ ଜିଅନ୍ତି ଏବଂ ମୁକ୍ତ ଭାବରେ ତାଙ୍କର ଜୀବନ ଅତିବାହିତ ହୋଇଥାଏ। କିନ୍ତୁ ଜ୍ଞାନର ଅଭାବରୁ ଆମ୍ଭମାନଙ୍କ ଜୀବନରେ ତାହା ସମ୍ଭବ ହୋଇନଥାଏ। ଜଣେ ଅଜ୍ଞାନୀ ପୁରୁଷ ଗୋଟିଏ କଞ୍ଚା ନଡ଼ିଆ ସହିତ ସମାନ। ଯେଭଳି ଭାବରେ କଞ୍ଚା ନଡ଼ିଆ ବା ପଇଡ଼ ଅବସ୍ଥାରେ ଯେଉଁ ନଡ଼ିଆ ଅଛି, ତାକୁ ଯଦି କଟୁରୀ ମାଧ୍ୟମରେ, କୌଣସି ଯନ୍ତ୍ର ମାଧ୍ୟମରେ ଆଘାତ ଦେବା, ତା'ର ଚୋପାକୁ ସ୍ପର୍ଶ କରିବ ଏବଂ ଚୋପାକୁ ଭେଦ କରିକି ସେଇ ନଡ଼ିଆର ଦାନାରେ ତା'ର ଆଘାତ ପହଞ୍ଚିଥାଏ। କିନ୍ତୁ ସେ ନଡ଼ିଆଟି ଯେତେବେଳେ ପରିପକ୍ୱ ହେଇକି ଶୁଖିକି ଖୁରୁଡ଼ ହେଇଯାଏ, ସେ ତା'ର ଚୋପା ସହିତ, ତା'ର ଖୋଳପା ସହିତ ତା'ର ସମ୍ପର୍କ ନଥାଏ। ସେ ଖୋଳପା ଠାରୁ ସମ୍ପୂର୍ଣ୍ଣ ଅଲଗା ହେଇଯାଏ। ଠିକ୍ ସେଇଭଳି ଭାବରେ ବୁଦ୍ଧ ପୁରୁଷମାନେ ଏହି ଶରୀର ରୂପକ ଖୋଳପାରୁ ନିଜର ଚୈତନ୍ୟ ରୂପ ଆତ୍ମା ବା ଚୈତନ୍ୟ ରୂପକ ସେଇ ସ୍ଥିତିକୁ ସେ ଅଲଗା କରିଦିଅନ୍ତି, ଯାହାଫଳରେ କି ଶାରୀରିକ ବ୍ୟାଧି ବା ଶାରୀରିକ ଆକ୍ରମଣରୁ ସେ ନିଜକୁ ସୁରକ୍ଷିତ ରଖନ୍ତି ବା ଶାରୀରିକ ଆକ୍ରମଣ ଏବଂ ଦ୍ୱାରା ସିଏ ବା ଶାରୀରିକ କାର୍ଯ୍ୟକଳାପ ଦ୍ୱାରା ସେମାନେ ପ୍ରଭାବିତ ହୁଅନ୍ତି ନାହିଁ। ଏ ହେଉଛି ସାଧନାର ଶେଷ ସୀମା ବା ଜ୍ଞାନର ଶେଷ ସୀମା। ତେଣୁ ପ୍ରକୃତରେ ଜଣେ ଆଧ୍ୟାତ୍ମିକ ମାର୍ଗୀ ହେଲେ ତାଙ୍କର ଜୀବନରେ ଏଇସବୁ ଅନୁଭବ ଆସିବ, ଅନୁଭବ ଆସିବା ସ୍ୱାଭାବିକ ଏବଂ ସେ ଜଣେ ଦ୍ରଷ୍ଟା ଭାବରେ ନିଜର ଅନ୍ତରର ସେ ଶବ୍ଦକୁ ପ୍ରତି ମୁହୂର୍ତ୍ତରେ ଶୁଣିବ। ପ୍ରତି ମୁହୂର୍ତ୍ତରେ ଆମ୍ଭମାନଙ୍କର ଭିତର ଶବ୍ଦ ଯେଉଁ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଭୟ, ଅହଙ୍କାର ଭାବରେ ଗୁଞ୍ଜରିତ ହେଉଛି, ସେସବୁ ଶବ୍ଦରୁ ନିଜକୁ ସୁରକ୍ଷିତ ଭାବରେ ରଖିପାରିବ। ଏଇ ଭିତର ଶବ୍ଦ ଅନାହତ ଧ୍ୱନି ନୁହେଁ, ଓଙ୍କାର ନୁହେଁ, ପ୍ରତି ମୁହୂର୍ତ୍ତରେ ଗୁଞ୍ଜରିତ ହେଉଥିବା ମାନବ ମସ୍ତିଷ୍କରେ ଯେଉଁ ଭାବ ସବୁ, ଇମୋସନ୍ ସବୁ, ତାହାର ଦ୍ରଷ୍ଟା ଯେତେବେଳେ ଜଣେ ସାଧକ ହେଇପାରିବ, ତାହେଲେ ତା ଜୀବନରେ ଆନନ୍ଦ, ଶାନ୍ତି ବା ଯାହାକୁ ଆମେ ମୁକ୍ତି କହୁଛେ ତା ସମ୍ଭବ ହେଇପାରିବ। ଏବଂ ସେଇ ଅବସ୍ଥା ହିଁ ଗୁରୁ ରୂପରେ ବା ନିଜର ସ୍ୱରୂପରେ ସ୍ଥିତ ହେବା କୁହାଯାଏ। ସେଇ ଅବସ୍ଥା ହିଁ ଗୁରୁ ରୂପ, କାରଣ ଆମର ସ୍ୱରୂପ ହିଁ ଆମ ନିଜର ଗୁରୁ, ଆମେ ନିଜେ ସ୍ୱୟଂ ସେଇ ତତ୍ତ୍ୱ। ଯେଉଁ ଅବସ୍ଥାରେ ଜଣେ ଯେତେ ଦୁଃଖ ପାଇଲେ ବି, ତା ଜୀବନରେ ଯେତେ ଦୁଃଖ ଆସିଲେ ବି ସିଏ ଚଳଚଞ୍ଚଳ ହେଇନଥାଏ, ସୁଖରେ ଉତ୍ଫୁଲ୍ଲିତ ହୋଇନଥାଏ, ଦୁଃଖରେ ଭାଙ୍ଗି ପଡ଼ିନଥାଏ। ତାଙ୍କ ଜୀବନରେ ଗୋଟିଏ ସମାନତା ଆସିଥାଏ, ଗୋଟିଏ ବାଲାନ୍ସ ସୃଷ୍ଟି ହେଇଥାଏ, ଯାହାକି ସ୍ଥିତପ୍ରଜ୍ଞତା, ସ୍ଥିତପ୍ରଜ୍ଞ ଅବସ୍ଥା କୁହନ୍ତି। ତେଣୁ ପ୍ରକୃତରେ ଯଦି ଆମ୍ଭେମାନେ ନିଜ ମନ ମସ୍ତିଷ୍କରେ ଉଠୁଥିବା ସେ ଭାବ, ସେ ଇମୋସନ୍ ସମୂହକୁ ଗୋଟିଏ ନୀରବ ଦ୍ରଷ୍ଟା ଭାବରେ, ଗୋଟିଏ କୌଣସି ସ୍ୱାର୍ଥ ସମ୍ବନ୍ଧ ନଥିବା ଅବସ୍ଥାରେ ସାକ୍ଷୀ ଭାବରେ ଦେଖିବା ପାଇଁ ସମ୍ଭବ ହୋଇପାରିବା, ସକ୍ଷମ ହୋଇପାରିବା, ତାହେଲେ ସାଧନାର, କଠିନ ସାଧନାର ଆବଶ୍ୟକତା ନାହିଁ। ମୁକ୍ତି, ଆନନ୍ଦ, ଶାନ୍ତି ଆମ ହାତ ମୁଠାରେ ଥିବ। ବର୍ତ୍ତମାନ ସେଇ ଅବସ୍ଥାରେ ଆମେ ଉପନୀତ ହୋଇପାରିବା, କାରଣ ଭବିଷ୍ୟତରେ ଏବଂ ଅତୀତରେ ସେ କାର୍ଯ୍ୟ କେବେ ହୋଇପାରିବ ନାହିଁ। ତେଣୁ ଆଶା କରୁଛି ଆପଣମାନଙ୍କୁ ଏଇ କେଇ ପଦ କଥା ଆପଣ ବୁଝିଥିବେ ଏବଂ ନିଜ ଜୀବନରେ ଲଗେଇବେ, ନିଶ୍ଚିତ ରୂପରେ ସୁଫଳ ପାଇପାରିବେ। ଏସବୁ ମୋର ଅନୁଭବର ଜ୍ଞାନ। ଏଠାରୁ ଏଇ ଜ୍ଞାନ ମାଧ୍ୟମରେ ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। ଏଇଟା ପ୍ରାକ୍ଟିକାଲ, କୌଣସି ଥିଓରିଟିକାଲ ନୁହେଁ। କୌଣସି ଗପ ଶୁଣିକି କାହା ଦ୍ୱାରା ପ୍ରଭାବିତ ହୋଇକି ଏସବୁ ଭିଡ଼ିଓ କରୁନାହିଁ, ଯାହା ମୁଁ ମୋ ଜୀବନରେ ଅନୁଭବ କରିଛି ଏ ଜ୍ଞାନ ମାଧ୍ୟମରେ। ତେଣୁ ଆଶା କରୁଛି ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇଛନ୍ତି ଏବଂ ଏଇ କେଇ ପଦ କଥାକୁ ଯଦି ଆପଣ ଜୀବନରେ ପରୀକ୍ଷା କରିବେ, ନିଶ୍ଚିତ ରୂପରେ ସଫଳ ହେବେ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ଆପଣମାନଙ୍କର ଆଧ୍ୟାତ୍ମିକ ଜଗତର ସୁଫଳ କାମନା କରି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ।